କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକରେ ଗତ 2021-2022 ଆର୍ଥିକ ବର୍ଷରେ ମନରେଗା ପ୍ରକଳ୍ପଗୁଡ଼ିକରେ ବ୍ୟାପକ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏପଟେ ଆଜି ଗର୍ଦ୍ଦପୁର ବ୍ଲକ ସଭାଗୃହରେ ଅନୁଷ୍ଠିତ ଜନଶୁଣାଣି ଶିବିର ପ୍ରହସନରେ ପରିଣତ ହୋଇଛି। ଏହି ଜନଶୁଣାଣି ଶିବିର ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ହେଲା ନାହିଁ ପ୍ରଚାର ପ୍ରସାର କି ଆସିଲେନି ସାଧାରଣ ଜନତା। ଏଠାରେ ସାଧାରଣରେ ପ୍ରଶ୍ନ ଉଠେ, କାହିଁକି ଲୋକମାନଙ୍କୁ ପୂର୍ବରୁ ସୂଚନା ଦିଆଗଲା ନାହିଁ? ଆଜିର ଏହି ଶିବିରରେ ବ୍ଲକର କିଛି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍ଙ୍କ ସମେତ କିଛି ହାତ ଗଣତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିବାବେଳେ ବହୁ କନିଷ୍ଠ ଯନ୍ତ୍ରୀ ଓ ସରପଞ୍ଚ ଅନୁପସ୍ଥିତ ଥିଲେ। ଆଜିର ଜନଶୁଣାଣି ସମୀକ୍ଷା ବୈଠକରେ ନୂତନ ଭାବେ ଯୋଗଦେଇଥିବା ବିଡିଓ ଧର୍ମରଞ୍ଜନ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା?
ଆଜି 2021-22ର ସୋସିଆଲ ଅଡ଼ିଟିଂ ହୁଏ। ଆମର ଯେଉଁ ଭିଆର୍ପି ମାନେ ଯାଆନ୍ତି, ପ୍ରତି ପଞ୍ଚାୟତରେ ସୋସିଆଲ ଅଡ଼ିଟିଂ କରନ୍ତି। ଆମର ଏମ୍ଜିଏନ୍ଆର୍ଜିଏସ୍ରେ ହୁଅନ୍ତୁ ଆଉ ସିକ୍ୟୁରିଟି, ସୋସିଆଲ ସିକ୍ୟୁରିଟି ଇଏ ଉପରେ ହୁଅନ୍ତୁ, ସେଇଥିର ସମୀକ୍ଷା ଥିଲା। ସେମାନେ ଯାହା ଯାହା ଫାଇଣ୍ଡିଙ୍ଗସ୍ ପାଇଥିଲେ ପଞ୍ଚାୟତ ଲେଭେଲରେ, ସେଇଟାର ସମୀକ୍ଷା।
ଯୋଉ ଗର୍ଦ୍ଦପୁରରେ ଦେଖିବାକୁ
ମୁଁ ଯେତିକି ଯେଉଁ 30ଟା ଦେଇଥିଲେ ସେମାନେ, ଯେଉଁଟା ଅବଜେକ୍ସନ୍ ପାଇଥିଲେ ପଞ୍ଚାୟତରୁ, ତାରି ଉପରେ ଆମେ ଦେଖୁଥିଲୁ ପ୍ରକୃତରେ।
ତାପରେ କ'ଣ ମନ୍ତବ୍ୟ ରଖିବେ? ଠିକ୍ ସେ ଲୋକମାନେ ଜାଣିନାହାନ୍ତି, ଯଦି ସାଧାରଣ ଲୋକ ବି ଆସିନାହାନ୍ତି ଆଜି ଜନଶୁଣାଣିକି।
ନାଇଁ, ପ୍ରାୟ ସମସ୍ତେ ଏଠି ମୁଁ ଯେତିକି ଜାଣିଛି, ସମସ୍ତେ ଆମ ସବୁ ଭିଆର୍ପି ମାନେ ଉପସ୍ଥିତ ଥିଲେ, ଜିଆର୍ଏସ୍ ମାନେ ଥିଲେ, ଏକ୍ଜିକ୍ୟୁଟିଭ ଅଫିସର ଥିଲେ।
କିନ୍ତୁ ସାଧାରଣ ଲୋକ ନଥିଲେ।
ସାଧାରଣ ଲୋକ ଥିଲେ, କିଛି ଥିଲେ ନିଶ୍ଚିତ। ମୁଁ ତ ଯେତିକି ଜାଣିଛି ମୁଁ କହିଲି, ମୁଁ ଯେଉଁମାନଙ୍କୁ ଚିହ୍ନିଛି ସମସ୍ତଙ୍କୁ କଥା କହିଲି ଯେ ଆସିଥିଲେ।
ଜିଲ୍ଲା ସହକାରୀ ପ୍ରକଳ୍ପ ଅଧିକାରୀ ମନ୍ଦରଧର ମହାଲିକ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଯୋଜନା ଓ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ।
ସୋସିଆଲ ଅଡ଼ିଟ୍ ଥିଲା। ପ୍ରତି ପଞ୍ଚାୟତରେ ଭିଆର୍ ମାନେ ବୁଲି ଯେଉଁ ସବୁ ଅଡ଼ିଟ୍ର ଫ୍ୟାକ୍ଟ ଫଲ୍ଟ ବାହାର କରୁଥିଲେ, ସେଇ ସମୟରେ ଗର୍ଦ୍ଦପୁର ବ୍ଲକ ପଞ୍ଚାୟତ ସମିତିରେ ଆଜି ସୋସିଆଲ ଅଡ଼ିଟ୍ ଥିଲା, ଯେଉଁଥିରେ କି ଆଡ଼ିସନାଲ ପିଡ଼ି ଥିଲେ, ବିଡ଼ିଓ ଥିଲେ, ସମସ୍ତ ପିଆର୍ଏମ୍ ଥିଲେ, ଭିଆର୍ ମାନେ ଥିଲେ। ତେଣୁ ଆଜି ସେ ସାମାଜିକ ଯେଉଁ ଅଡ଼ିଟ୍ ହେଉଥିଲା, ସେ ଅଡ଼ିଟ୍ ବିଷୟରେ କ'ଣ ସବୁ ଫଲ୍ଟ ବାହାରିଥିଲା, ତା ଫ୍ୟାକ୍ଟ ଥିଲା, ସେ ବିଷୟରେ ଆଲୋଚନା କରାହେଉଥିଲା।
କ'ଣ ରହିଲା ଯୋଉ ଅଭିଯୋଗ ଆସୁଛି, ଯୋଉ ଫଳକ ନେଇ ରାଜନୀତି କାହିଁକି ଆରମ୍ଭ ହେଇଛି?
ନାଇଁ, ଆଜି ଆମେ ଯାହା ଆଲୋଚନା କରୁଥିଲୁ, ଦେଖିଥିଲୁ ଯେ ଏଇ ଯେଉଁ ସାମାଜିକ ଅଡ଼ିଟ୍ କାର୍ଯ୍ୟକ୍ରମ, ଏଇଟା ବୋଧେ ମୁଁ ତ ଫାଷ୍ଟ ଆଜି ଆଟେଣ୍ଡ କଲି। ତେଣୁ ବିଗତ ଦିନମାନଙ୍କରେ ସୋସିଆଲ ଅଡ଼ିଟ୍ ଏଇଭଳି କେଉଁଠି ହେଇନି ବୋଲି ଯାହା କହିବା। ତେଣୁ ଭିଆର୍ ମାନେ ତାଙ୍କର କାର୍ଯ୍ୟକ୍ରମ କ'ଣ ଜାଣିନାହାନ୍ତି। ତେଣୁ ଇଏ ଫାଇଲ୍ କାହା ପାଖରେ, ବ୍ଲକରେ କେଉଁଗୁଡ଼ାକ ଅଛି, କେଉଁଟା ପଞ୍ଚାୟତରେ ଅଛି, ତା ବିଷୟରେ ଜାଣିନାହାନ୍ତି। ଆଜି ଯେତିକି ଆଲୋଚନା କଲା, ସେମାନେ କେବଳ ଫଳକ ଦେଖିଲେ, ଏନ୍ଆର୍ଜିଏସ୍ରେ ଫଳକ ବହୁତ ଜାଗାରେ, କେତେ ଜାଗାରେ ଲାଗିନି ବୋଲି ଦେଖେଇଲେ। ତେଣୁ ଅଲଗା କିଛି ଫ୍ୟାକ୍ଟ ବାହାରିଲାନି, ଯେମିତି କେଉଁଠି କିଏ ଧରନ୍ତୁ ଭତ୍ତା ପାଉଛି, ମରିଗଲା ଭତ୍ତା ପାଇଛି, କି ଏନ୍ଆର୍ଜିରେ କାମ କମ୍ ହେଇଛି, କି ଦୁର୍ନୀତି କେଉଁଠି ଅଛି, କିଛି ବାହାରିଲାନି। କେବଳ ଫଳକ ଭିତରେ ସୀମିତ ରହିଲା। ତେଣୁ ଆଜି ବି ଯାହା ଆଲୋଚନା ହେଲା, ଆମେ ଚିନ୍ତା କରୁଛି ଆମର ଯେଉଁ କମିଟି ଥିଲା, ଲାଷ୍ଟ ଇୟର କମିଟି, ସେ କେବେ ସେ କମିଟି ଥିଲା ଜାଣି ହେଉନି, ସେ କମିଟିଟାକୁ ନୂଆ ଫର୍ମ କରିବୁ ଏବଂ ଆଗାମୀ ଦିନରେ ସୋସିଆଲ ଅଡ଼ିଟ୍ କାର୍ଯ୍ୟକ୍ରମ ଯେଉଁ ଟ୍ରାନ୍ସପରେନ୍ସି କଥା ଉଠୁଛି, ସରକାର କହୁଛନ୍ତି, ସେଇଟାକୁ ତଳ ସ୍ତରରେ କେମିତି ପ୍ରକୃତରେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେଇପାରିବ, ସେ ଦିଗରେ ଦୃଷ୍ଟି ଦେବା ପାଇଁ ବିଡ଼ିଓ, ମୁଁ, ଆମେ ସବୁ ସ୍ଥିର କରିଛୁ ଏବଂ ଆଗାମୀ ଦିନରେ କରିବା।
ସାମାଜିକ ସୁରକ୍ଷା ଅଧିକାରୀ ଖଗେଶ୍ୱର ସେଠୀ, ସିପି ପ୍ରିୟଦର୍ଶିନୀ ସ୍ୱାଇଁ, ମନରେଗା ବ୍ଲକ ଅଧିକାରୀ ଆଲୋକ ପତି, ଯୋଗାଣ ଅଧିକାରୀ ସ୍ୱରୂପ ଦାସ, ସ୍ୱେଚ୍ଛାସେବୀ ନରୋତ୍ତମ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକର ସାମାଜିକ ସମୀକ୍ଷା ଅଧିକାରୀ ଜୟପ୍ରକାଶ ପଣ୍ଡା କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। ବିଶେଷ କରି ମନରେଗା କାର୍ଯ୍ୟ ନେଇ ଅଭିଯୋଗ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଜିଲ୍ଲା ସହକାରୀ ପ୍ରକଳ୍ପ ଅଧିକାରୀ ମନ୍ଦରଧର ମାଲିକ ଆଲୋଚନା କରିବା ସହିତ କାର୍ଯ୍ୟର ସୂଚନା ଫଳକ ହୋଇନଥିବା ନେଇ ବିରକ୍ତି ପ୍ରକାଶ କରିଥିଲେ। ଡିଆର୍ଡିଏର ସହକାରୀ ପ୍ରକଳ୍ପ ଅଧିକାରୀ ମନ୍ଦରଧର ମାଲିକ ସମୀକ୍ଷା ବୈଠକରେ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରି କହିଥିଲେ, ଯେଉଁମାନେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ନିଜ ମନ ମୁତାବକ କାମ କରିବେ, ସେମାନଙ୍କର ଦରମା ଅର୍ଥରାଶିରୁ ସେହି ପ୍ରକଳ୍ପର ଅର୍ଥରାଶି ଆଦାୟ କରାଯିବ। ଗର୍ଦ୍ଦପୁର ବ୍ଲକରେ ବିନା ସୂଚନା ଫଳକରେ କାମ ଚାଲିବା ହେଉ କିମ୍ବା ଗୋଟିଏ ଫଳକରେ ଦୁଇ ଦୁଇ ଥର ବିଲ ହେବା ନେଇ ଅନେକ ଥର ବିଭିନ୍ନ ଗଣମାଧ୍ୟମରେ ପୂର୍ବରୁ ଖବର ପ୍ରସାରଣ କରାଯାଇଥିଲା, ଯାହା ଆଜି ମନରେଗା ଯୋଜନାରେ ସାମାଜିକ ସମୀକ୍ଷା ବୈଠକରେ ସତ୍ୟ ପ୍ରମାଣିତ ହୋଇଛି।
କ'ଣ ଆଜିର କାର୍ଯ୍ୟକ୍ରମ ହେଲା?
ଆଜି ଆମର ସୋସିଆଲ ଅଡ଼ିଟ୍ ଉପରେ ପବ୍ଲିକ ହିୟରିଂ ଥିଲା ଏବଂ ଏଇ ସୋସିଆଲ ଅଡ଼ିଟ୍ ଉପରେ ଆମର ଯାହା ଯେଉଁ ଅବଜରଭେସନ୍ ସବୁ ଆସିଥିଲା, ସେ ଅବଜରଭେସନ୍ ଉପରେ ଆମର ଡିସ୍କସନ୍ ହେଲା।
ଲୋକମାନଙ୍କ ଯୋଉ ଅଭିଯୋଗ, ଫଳକ ରାଜନୀତି ଯାହା ଗର୍ଦ୍ଦପୁରରେ ବର୍ତ୍ତମାନ ପ୍ରେସିଡେଣ୍ଟ, କ'ଣ କହିବେ ତା ଉପରେ?
ଫଳକ ରାଜନୀତି ଆମର ନିର୍ଦ୍ଦିଷ୍ଟ ଯାହା 30 ଅବଜରଭେସନ୍ ଥିଲା, ସେଇ ଅବଜରଭେସନ୍ ଉପରେ ଆମେ ଡିସ୍କସନ୍ କରିଥିଲୁ ଏବଂ ତାକୁ ଯେଉଁଠି ଯାହା ହେଇଛି ତାକୁ
ସାର୍, ଦେଖାଯାଉଛି ଏନ୍ଆର୍ଇଜିଏସ୍ କାମରେ ଫଳକ ହଉନି, କିନ୍ତୁ କାମ ପରେ ବିଲ୍ ପଡୁଛି, ପରେ ଯାଇକି ଫଳକ ତିଆରି ହେଉଛି।
ନାଇଁ, ସେମିତି ତ ନଥିଲା। ତଥାପି ଯାହା ଆମର ଅବଜରଭେସନରେ ଯଦି ସେମିତି କିଛି ରିପୋର୍ଟ ଆସିଥାଏ, ତାହେଲେ।
ଆଜିର ଏହି ସମୀକ୍ଷା ବୈଠକକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଈଶ୍ୱରର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାଂଶୁ ଶେଖର ଶତପଥୀ ପରିଚାଳନା କରିଥିଲେ। ସମୀକ୍ଷା ବୈଠକ ଶେଷରେ ବ୍ଲକ ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।